ନା ସେ ଶୁଣିପାରନ୍ତି ନା ସେ କହିପାରନ୍ତି। ସେ ଜଣେ ସ୍ପେସିଆଲି ଏବୁଲ୍ଡ ପର୍ସନ୍, ସେ ଜଣେ ଦିବ୍ୟାଙ୍ଗ, କିନ୍ତୁ ସେ ଆଜି ହାରି ଯାଇନାହାନ୍ତି।
He want to say, "I don't worry, I want to do it. I'm working in Zomato," and he is very proud of Zomato.
ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦୀପାବଳୀ। ଦୀପାବଳୀରେ ଆପଣମାନେ ଅନେକ ଷ୍ଟୋରି ଦେଖିଥିବେ, ଅନେକ ଲୋକଙ୍କ ଜୀବନ କାହାଣୀ ଦେଖିଥିବେ, କିନ୍ତୁ ଭୁବନେଶ୍ୱରର ରାଜରାସ୍ତାରେ ଆମେ ଏମିତି ଜଣେ ଲୋକଙ୍କୁ ଦେଖିଲୁ ଯାହାଙ୍କ ପାଇଁ ଦୀପାବଳୀ ସେ କେତେ ଭିନ୍ନ, ଆପଣ ଜାଣିଲେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ। କାରଣ ସେ ଜଣେ ଜୋମାଟୋ ବୟ, ସେ ଲୋକମାନଙ୍କୁ ଖାଦ୍ୟ ଡେଲିଭରି କରନ୍ତି। କି ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ନା ସେ ଶୁଣିପାରନ୍ତି ନା ସେ କହିପାରନ୍ତି। ସେ ଜଣେ ସ୍ପେସିଆଲି ଏବୁଲ୍ଡ ପର୍ସନ୍, ସେ ଜଣେ ଦିବ୍ୟାଙ୍ଗ, କିନ୍ତୁ ସେ ଆଜି ହାରି ଯାଇନାହାନ୍ତି। ସେ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଏବଂ ଆଜି ସମସ୍ତଙ୍କୁ ଗୋଟେ ନୂତନ ବାର୍ତ୍ତା ଦେଇଛନ୍ତି। ଆଜି ଦୀପାବଳୀରେ ଏଭଳି ଘଟଣା ଆମକୁ ମଧ୍ୟ ଚକିତ କରିଦେଉଛି, ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଉଛି। ଆମେ ସିଧାସଳଖ ପଚାରିବା, ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେବା, ଆଲୋଚନା କରିବା। ଭାଇ, ନିହାତି ଭାବରେ ଆପଣ ଆମେ ତାଙ୍କ ସହିତ ଗୋଟେ ସ୍ୱତନ୍ତ୍ର ଭାବରେ କଥା ମୁଁ ମୋ ସହଯୋଗୀକୁ ଡାକିବାକୁ ଚାହିଁବି, ଯେ କି ମୋ ସହିତ ମୋ ବୁମ୍ ଧରିବେ ଟିକେ। ଆପଣଙ୍କୁ କହିବି, आप थोड़ा मेरा बूम पकड़ लीजिए, मैं उनसे बात करूंगा। ଫାଷ୍ଟ ଆମେ ତାଙ୍କ ସହିତ ଆଜି ରାଇଟିଂରେ କଥାବାର୍ତ୍ତା ହେବୁ ଏବଂ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ପଚାରିଦେବି ଏଇଠି କି ତାଙ୍କ ନାଁ କ'ଣ ଆମେ ଜାଣିବୁ, କିନ୍ତୁ ମୁଁ ତାଙ୍କୁ ଲେଖିକି ପଚାରିବି, ଯେହେତୁ ସେ ଶୁଣିପାରନ୍ତିନି ଏବଂ ସିଏ ମଧ୍ୟ ଲେଖିକି କହିବେ ମୋତେ। ଭାଇ, ଆପଣଙ୍କ ନାଁ କ'ଣ? ଆପଣ ଦେଖିପାରୁଥିବେ, ସେ ତାଙ୍କ ନାଁ ବିପିନ ବୋଲି କହିଛନ୍ତି। ମାନେ କେତେ ଟାଇମ୍ ସେ କାମ କରନ୍ତି ଆମେ ତାଙ୍କୁ ପଚାରିବା କି କେତେ ଟାଇମ୍ ସେ କାମ କରନ୍ତି, ଆମେ ତାଙ୍କୁ ଲେଖିକି ପଚାରୁଛୁ। ଏବଂ ଆପଣ ଦେଖିପାରୁଥିବେ କି ସେ ମଧ୍ୟ କହୁଛନ୍ତି, ସେ ନିହାତି ଭାବରେ ନିଜେ ଲେଖି ମଧ୍ୟ ଜଣାଉଛନ୍ତି କି ନିହାତି ଭାବରେ ଆମେ କହିପାରିବା କି ଇଏ ବର୍ଷା ମଧ୍ୟ ହେଉଛି ଏବଂ ସେ ଦିନ 8ଟାରୁ ରାତି 12ଟା ଦର୍ଶକ ବନ୍ଧୁ ସେ କାମ କରନ୍ତି, ଯିଏକି ନିଜେ ଲେଖିକି ମଧ୍ୟ କହୁଛନ୍ତି। ଆପଣ ଦେଖିପାରୁଥିବେ, ବର୍ଷାର ଇଏରେ ଆମେ ମଧ୍ୟ ତାଙ୍କୁ ଅଟକେଇଛୁ ଏବଂ ସବୁଠୁ ବଡ଼ କଥା ହେଲା କି ବର୍ଷାରେ ମଧ୍ୟ ସେ ଦେଖିପାରୁଥିବେ ଆପଣ, ସକାଳ 8ଟାରୁ ସେ ରାତି 12ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଏବଂ ଆମେ ତାଙ୍କୁ କେଉଁଠୁ ଆସିଛନ୍ତି ମଧ୍ୟ ବୋଲି ସେ ପଚାରିବା, ଯେହେତୁ ସେ ଶୁଣିପାରନ୍ତିନି ଏବଂ ତାଙ୍କୁ ଆମେ ଲେଖିକି ଦେଲେ ହିଁ ସେ ବୁଝିପାରିବେ। ସେ କେଉଁଠୁ ଆସିଛନ୍ତି ଆମେ ତାଙ୍କୁ ପଚାରୁଛେ ଏବଂ କେଉଁଠୁ ଆସିଛନ୍ତି ବର୍ତ୍ତମାନ ମଧ୍ୟ ସେ କହିବେ। ଏବଂ ଇଏ ଗୋଟେ ସ୍ୱତନ୍ତ୍ର ନିହାତି ଭାବରେ ଆମେ କହିପାରିବା କି ସେ ଭଦ୍ରକରୁ ଆସିଛନ୍ତି। ଭଦ୍ରକର ଏ ଭାଇ ଆମର ଯିଏକି ଭଦ୍ରକରୁ ଆସିଛନ୍ତି ଏବଂ ସିଧାସଳଖ ଭାବରେ ଏଠି ଭୁବନେଶ୍ୱରରେ ଜୋମାଟୋ ବିଜନେସ୍ କରୁଛନ୍ତି, ଜୋମାଟୋରେ ଡେଲିଭରି ବୟ ଅଛନ୍ତି। ଭଦ୍ରକରୁ ଆସିଛନ୍ତି, ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଏବଂ ଦୀପାବଳୀ ସେ କେଉଁଭଳି ଭାବେ ପାଳନ କରୁଛନ୍ତି ଆମେ ତାକୁ ମଧ୍ୟ ସେଇଟା ପଚାରିବା କି ସେ ଦୀପାବଳୀ କେମିତି ପାଳନ କରୁଛନ୍ତି ଓ ଯଦି ଆମେ କହିପାରିବା କି ସେ ଓଡ଼ିଆ ଜାଣନ୍ତି କି ନାହିଁ, ଆମେ ତାଙ୍କୁ ପଚାରିବା କି ଓଡ଼ିଆ ଜାଣୁଛନ୍ତି କି ନାହିଁ। କି ଓଡ଼ିଆ ସେ ଓଡ଼ିଆ ଜାଣିପାରନ୍ତିନି ଏବଂ ଆମେ କହିପାରିବା କି ଆପଣ ଦେଖିପାରୁଥିବେ ସେ ଲେଖିକି ଇଏ କରୁଛନ୍ତି। ସେ ମାନେ ସେ ଖାଲି ଇଂଲିଶ ହିଁ ଜାଣନ୍ତି କି ମୁଁ ଖାଲି ସେ ନିଜେ କହୁଛନ୍ତି କି ତାଙ୍କ ଆଖିରେ ହସ ଆପଣ ଦେଖୁଛନ୍ତି, ସେ ଇଂଲିଶ ଜାଣିପାରନ୍ତି କି ଏବଂ ଆଜି ସ୍ୱତନ୍ତ୍ର ଦୀପାବଳୀରେ କି ସେ କେଉଁଭଳି ଭାବେ ଦୀପାବଳୀ ସେଲିବ୍ରେଟ୍ କରୁଛନ୍ତି କି ତାଙ୍କୁ ଆମେ ପଚାରିବା କି ଦୀପାବଳୀ କେଉଁଭଳି ଭାବେ ସେଲିବ୍ରେଟ୍ କରୁଛନ୍ତି। ଏବଂ ଆମେ ଆପଣଙ୍କ ସାମ୍ନାରେ ପଚାରୁଛୁ, ତାଙ୍କୁ ଲେଖିଦେଇଛୁ, ଆପଣ ଦୀପାବଳୀ କେମିତି ସେଲିବ୍ରେଟ୍ କରୁଛନ୍ତି? How you celebrate Diwali? ନିହାତି ଭାବରେ ତାଙ୍କ ହସ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସମୟ ଦେଖାଉଛନ୍ତି କେତେ ହସ ଖୁସିରେ ଏବଂ ସେ ଜୋମାଟୋରେ ବର୍ତ୍ତମାନ ଖାଇବା ପରିବେଷଣ କରୁଛନ୍ତି। ଏବଂ ସବୁଠୁ ସ୍ୱତନ୍ତ୍ର କଥା କ'ଣ ଜାଣିଛନ୍ତି କି ସେ ଦୀପାବଳୀ ବର୍ତ୍ତମାନ ସେଲିବ୍ରେଟ୍ କରୁଛନ୍ତି ଏବଂ କେମିତି ସେଲିବ୍ରେଟ୍ କରୁଛନ୍ତି ଆମେ ତାଙ୍କୁ ପଚାରିବା କି 10 9 ଘଣ୍ଟା କାମ କରିକି ଆପଣ ଦେଖିପାରୁଥିବେ ସେ କହୁଛନ୍ତି କି ସାଲାରୀ ତାଙ୍କର ଯାହା ରହିଛି ଏବଂ ସାଲାରୀ ତାଙ୍କର ଯାହା 25,000ରୁ ଆମେ କହିପାରିବା 30,000 ପର୍ଯ୍ୟନ୍ତ। ନିହାତି ଭାବରେ ଜୋମାଟୋରୁ ଆପଣ 25ରୁ 30 ନିହାତି ଭାବରେ ଆମେ କହିପାରିବା କି ଖାଲି ଆପଣ ଦେଖିପାରୁଥିବେ କି ଆମେ ଗୋଟିଏ ଦିନରେ 30 ଦିନକୁ 3000 ଟଙ୍କା। ଦର୍ଶକ ବନ୍ଧୁ, ଇଏ ସ୍ୱତନ୍ତ୍ର ଭାବନା କି ଦିନକୁ ସେ 3000 ଟଙ୍କା ଇନକମ୍ କରନ୍ତି, ସ୍ୱତନ୍ତ୍ର ଭାବେ ଜୋମାଟୋରୁ ଇନକମ୍ କରନ୍ତି। ଏବଂ how you celebrate Diwali? Diwali, how you celebrating Diwali? Yes, ସେ ମଧ୍ୟ କହୁଛନ୍ତି। ଆମେ ତାଙ୍କ ସହିତ କଥା ହେଉଛୁ। ଗୋଟେ ଲୋକ ସହିତ ଯେତେବେଳେ ଆମେ ସକାଳୁ ଆପଣ ସେ ମଧ୍ୟ ଲେଖିକି ଦେଇଛନ୍ତି କି ଆଜି ଗୋଟିଏ ଦିନରେ ତାଙ୍କର 1600 ଟଙ୍କା ଏଯାବତ ଇନକମ୍ ହେଇଗଲାଣି ବର୍ଷାରେ, ଇନ୍ this rain. ନିହାତି ଭାବେ ଆମେ କହିପାରିବା ଇଏ ଆମେ ଲେଖିକି କହୁଛୁ Diwali, how you celebrate Diwali? ଓହୋ, ଦିୱାଲି ଅଫର୍। ଦର୍ଶକ ବନ୍ଧୁ, ଆପଣ ନିଜେ ଦେଖୁଛନ୍ତି, ବର୍ଷା ହେଉଛି ବୋଲି ଆମେ ଠିକ୍ସେ ଆପଣଙ୍କୁ ଦେଖେଇ ପାରୁନୁ। ଦୀପାବଳିରେ ଅଫର୍ ଚାଲିଛି ବର୍ତ୍ତମାନ କି ଜୋମାଟୋରେ ଯଦି ସେ ଟିକେ ଅଧିକ ବ୍ୟବସାୟ କରିବେ, ତାହେଲେ ଅଧିକ ତାଙ୍କର ଇନକମ୍ ହେବ। ଏବଂ ଆପଣ ଦେଖିପାରୁଥିବେ ଏ ଦୀପାବଳି ଯେ ଦର୍ଶକ ବନ୍ଧୁ କାହା ପାଇଁ କେମିତି। ଏବଂ ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ। We କଂଗ୍ରାଚୁଲେଟ୍ you କି ଆପଣ ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କର ଏ ଯେଉଁ ଭଲ ପାଇବା ରହିଛି, ତାଙ୍କର ଏ ଯେଉଁ କଥା ରହିଛି, ତାଙ୍କର ଏ ଯେଉଁ ବାର୍ତ୍ତା ରହିଛି, ନିହାତି ଭାବରେ ଗୋଟେ ଲୋକକୁ, ଗୋଟେ ମଣିଷକୁ ଆଗକୁ ଯିବା ପାଇଁ ସେ କହିପାରନ୍ତିନି, ସେ ଶୁଣିପାରନ୍ତିନି, କିନ୍ତୁ ଷ୍ଟିଲ୍ ସେ ବର୍ତ୍ତମାନ କାମରେ ଆଗେଇ ଯାଉଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ଭାବନା ଯେଉଁଠି ବର୍ତ୍ତମାନ ସେ ଡେଲିଭରି କରିବା ପାଇଁ ଯାଉଛନ୍ତି। ଏବଂ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆମେ ସେ ଭାଇଙ୍କ ସାଙ୍ଗରେ ଯାଉଛୁ, ସିଏ ମଧ୍ୟ ତାଙ୍କ ଡେଲିଭରି କରିବାକୁ ଯାଉଛନ୍ତି। ଏ ଦୁନିଆଟା କେମିତି ନା, ଆପଣମାନେ ନିହାତି ଭାବେ ଦେଖିପାରୁଥିବେ କି ସେ ଭାଇ କହିପାରନ୍ତିନି, ତାଙ୍କ ନାଁ ବିପିନ, ସେ ଶୁଣିପାରନ୍ତିନି ମଧ୍ୟ, କିନ୍ତୁ ସେ ପଛେଇ ଯାଇନାହାନ୍ତି, ସେ ହାରି ଯାଇନାହାନ୍ତି ଜୀବନରେ ଏବଂ ସେ ତାଙ୍କ ଡେଲିଭରି ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଆଜି ଦୀପାବଳୀ ଏବଂ ଦୀପାବଳିରେ କୁଆଡ଼େ ସ୍ୱତନ୍ତ୍ର ଅଫର୍ ଅଛି ଏବଂ ଅଫର୍ରେ ସେ ଆଜି ଅଧିକ ଟିକେ ଇନକମ୍ କରିବେ ବୋଲି ଆପଣମାନେ ଦେଖିପାରୁଥିବେ ବର୍ଷାରେ କେଉଁଭଳି ଭାବେ ଖଟୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଘଟଣାଟି ଯଦି ଆମେ ଆପଣଙ୍କୁ ଦେଖେଇବୁ, ତାହେଲେ ସିଏ ଯାହା କହିଲେ କି ଆପଣ ଦେଖିପାରୁଥିବେ କି ସେ ଖାଲି ଇଂଲିଶ ଜାଣନ୍ତି ଏବଂ ସକାଳ 8ଟାରୁ ସେ ରାତି 12ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଏବଂ ଗୋଟେ ଲୋକର ଯେ ଭାବନା କି ଗୋଟେ ଲୋକ କିଭଳି ଭାବେ କାମ କରିବା ପାଇଁ ଡେଡିକେଟେଡ୍, ଏଇଥିରୁ ଆପଣମାନେ ଜାଣିପାରିବେ ଦର୍ଶକ ବନ୍ଧୁ, ଏଇଥିରୁ ଆପଣମାନେ ଅନୁମାନ କରିପାରିବେ, ଏଇଥିରୁ ଆପଣମାନେ ଆକଳନ କରିପାରିବେ କି ଗୋଟେ ଲୋକ ତା କାମ ପ୍ରତି କେତେ ଡେଡିକେଟେଡ୍। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ତାଙ୍କୁ ଫଲୋ କରି କରି ଜୟଦେବ ବିହାର ପର୍ଯ୍ୟନ୍ତ ଆସିଲୁଣି ଏବଂ ସେ ଯେଉଁଠି ଡେଲିଭରି କରିବେ, ଆମେ ତାଙ୍କ ମଧ୍ୟ ପାଖକୁ ଯିବୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଏବଂ ଭୁବନେଶ୍ୱର ସହରରେ ଏଇଭଳି ଲୋକମାନେ ଜନ୍ମ ନେବା, ଏଇଭଳି ଲୋକମାନେ କାମ କରିବା ନିହାତି ଭାବେ ସ୍ୱତନ୍ତ୍ର। ନିହାତି ଭାବରେ ଆମେ ଆସି ବର୍ତ୍ତମାନ ଯେଉଁ ଲୋକେସନରେ ବିପିନ ଡେଲିଭରି କରୁଛନ୍ତି, ସେଠି ମଧ୍ୟ ପହଞ୍ଚିଛୁ। ଏ ମ୍ୟାଡ଼ାମ୍ ଯିଏ ଅଛନ୍ତି, ମ୍ୟାଡ଼ାମ୍ ଜୋମାଟୋରେ ଖାଇବା ଅର୍ଡ଼ର କରିଥିଲେ ମଧ୍ୟ। କେତେ ଖୁସି, ଆନନ୍ଦ ଏବଂ ଇଏ ଯେତେବେଳେ ଆମେ ଗୋଟେ ଆପଣଙ୍କୁ ଖବର ଦେଖାଉଛୁ ନିହାତି ଭାବରେ। ମ୍ୟାଡ଼ାମ୍, ଆପଣଙ୍କ ନାଁଟି ଜାଣିବାକୁ ଚାହେଁ।
Shalini Das.
Madam, ଇଏ କେଉଁ ଲୋକେସନରେ ଆପଣ ଅର୍ଡ଼ର କରିଥିଲେ?
Nayapalli, N6.
ଯେତେବେଳେ ଖାଇବା ଅର୍ଡ଼ର କରିଥିଲେ, ଆପଣ ଜାଣିଥିଲେ କି ଆପଣଙ୍କ ଖାଇବା ଯିଏ ନେବାକୁ ଆସେ ଏଭଳି ଜଣେ ଲୋକ ଆସିବ?
No, not really.
କେତେ ମାନେ ଖୁସି ଅନୁଭବ ଲାଗୁଛି ଏବଂ ଦୀପାବଳିରେ ଆଜି ଏ ଜଣେ ଦିବ୍ୟାଙ୍ଗ, ଜଣେ ସ୍ପେଶିଆଲି ଏବଲ୍ଡ ଲୋକ ଜଣେ ଆପଣଙ୍କ ପାଖକୁ ଆସିଛନ୍ତି, ଆପଣଙ୍କ ଅନୁଭୂତି କ'ଣ?
I'm very happy. I would like to thank Zomato for giving chance to such people, and this is very good initiate from Zomato. ମୋତେ ବହୁତ ଭଲ ଲାଗିଲା କି ଦୀପାବଳିରେ ଗୋଟେ ମାନେ ସ୍ପେଶାଲି ଏବଲ୍ଡ ଲୋକକୁ ଏମିତି ଚାନ୍ସ ମିଳୁଛି ଆଉ I am very happy for this. Thank you so much, Zomato. Thank you so much, sir.
ଆଉ ଗୋଟେ କଥା ମ୍ୟାଡ଼ାମ୍ ପଚାରିବି, ଅନେକ ଲୋକମାନେ ଯେତେବେଳେ ଦିବ୍ୟାଙ୍ଗ ପାଲଟି ଯାଆନ୍ତି, ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତିନି, କିନ୍ତୁ ଇଏ ଯେତେବେଳେ ଜଣେ ବିପିନ ଆସିଛନ୍ତି ଏବଂ ସିଏ କହିପାରନ୍ତିନି, ଶୁଣିପାରନ୍ତିନି ମଧ୍ୟ, କିନ୍ତୁ ତଥାପି ସେ ଗୋଟେ ମୁଖ୍ୟ ସ୍ରୋତରେ ଅଛନ୍ତି। ଏଇଭଳି ଲୋକମାନଙ୍କୁ ଆପଣଙ୍କର ମେସେଜ କ'ଣ ରହିବ, ବାର୍ତ୍ତା କ'ଣ ରହିବ?
ମୋ ମେସେଜ ଏହା ହିଁ ଯେମିତି ମାନେ it's good to give a chance to this people. They are very like they are like us only. I am very happy that you people are also initiating this and you people are also like interviewing me for this. I am very very glad. Thank you so much, sir. Thank you so much to sir also for like delivering in such a with the smile, delivering this food to us on Diwali. Thank you so much. Happy Diwali to all.
ଭାବରେ ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ, ଆମ ସହିତ ବିପିନ ଭାଇ ଥିଲେ, ମ୍ୟାଡ଼ାମ୍ ଥିଲେ, ଆଲୋଚନା ଆମେ କରୁଥିଲେ। ଇଏ ଗୋଟେ ବଡ଼ କଥା ଦର୍ଶକ ବନ୍ଧୁ, ଦୀପାବଳୀରେ ଯେତେବେଳେ ଆପଣମାନେ ଦେଖୁଛନ୍ତି ଦୀପାବଳୀ କାହା ପାଇଁ କେମିତି, ଯେତେବେଳେ ଆପଣମାନେ ଭାବୁଛନ୍ତି, ଯେତେବେଳେ ମ୍ୟାଡ଼ାମ୍ ଖାଇବା ଅର୍ଡ଼ର କରିଥିଲେ ସିଏ ବି ମଧ୍ୟ ଜାଣିନଥିଲେ କି ଏଭଳି ଭାବେ ଜଣେ ସ୍ପେଶାଲି ଏବୁଲ୍ ଭାଇ ଜଣେ ଆସିବେ ଏବଂ ଡେଲିଭରି କରିବେ। ଏବଂ ଇଏ ଗୋଟିଏ ସ୍ୱତନ୍ତ୍ର ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁଠି ବର୍ତ୍ତମାନ ଆସି ଡେଲିଭରି କରିଦେଇଛନ୍ତି, ଗୋଟିଏ ସ୍ୱତନ୍ତ୍ର ଭାବନା ଏବଂ ତାରି ଭିତରେ ଗୋଟେ ଖୁସି। ଏଇ ଖୁସି ଦର୍ଶକ ବନ୍ଧୁ ଦେଖେଇ ଦେଉଛି କି ଗୋଟେ ସାଧାରଣ ଲୋକ, ଗୋଟେ ସାଧାରଣ ମଣିଷ, ଗୋଟେ ସାଧାରଣ ବ୍ୟକ୍ତି କେତେ ଖୁସି ହେଇପାରେ, କେତେ ଆନନ୍ଦରେ ତା କାମକୁ ଏନ୍ଜୟ କରିପାରେ ଏବଂ ସ୍ପେଶିଆଲି ଚ୍ୟାଲେଞ୍ଜ ହେଲେ ମଧ୍ୟ ସିଏ ତା ଜୀବନକୁ କେତେ ଖୁସିରେ ଅତିବାହିତ କରିପାରିବେ।
ମାନେ ସାର୍ ବି କିଛି କହିବାକୁ ଚାହୁଁଛନ୍ତି। He want to say, "I don't worry, I want to do it. I am working in Zomato," and he is very proud of Zomato.
କହିପାରିବେ ସେ କି ଜୋମାଟୋରେ ବର୍ତ୍ତମାନ ପ୍ରାଉଡ୍ ଫିଲ୍ କରୁଛନ୍ତି। ଆଉ ଏଇଭଳି ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ଏଇଭଳି ପିଲାମାନେ ଯେଉଁମାନେ ଅଛନ୍ତି, ସେଇମାନେ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ନେକ୍ସଟ ଅର୍ଡ଼ର ଆସିଗଲାଣି ଏବଂ he is completely busy. And ତାପରେ ମଧ୍ୟ ଆମେ କହିପାରିବା ଆଜି ଗୋଟିଏ ଦିନରେ ତାଙ୍କର ଯାହା ଲକ୍ଷ୍ୟ ରହିଛି, ନିହାତି ଭାବରେ ସେ ବର୍ତ୍ତମାନ ଆଗକୁ ଯାଉଛନ୍ତି ଏବଂ ତାଙ୍କର ନେକ୍ସଟ ଅର୍ଡ଼ର ପାଇଁ ସେ ବର୍ତ୍ତମାନ ଆଗେଇ ଆସିଛନ୍ତି। ଏବଂ ଦୀପାବଳୀରେ ଏଇଭଳି ଭାବେ ଖବର ଆସିବା ନିହାତି ଭାବରେ ସମସ୍ତଙ୍କୁ ଇନ୍ସପାୟାର କରିବା ସହିତ ସମସ୍ତଙ୍କ ମନରେ ଗୋଟେ ନୂଆ ଆଶାର ସଞ୍ଚାର କରିପାରିଛି। ଭୁବନେଶ୍ୱରରୁ କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।